ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଅବସରରେ ଚୌଦ୍ୱାର କଟକ ବିଜେଡି ପକ୍ଷରୁ ମହାନଦୀ ବିହାର ସ୍ଥିତ ସେଲିବ୍ରେସନ ମଣ୍ଡପଠାରେ ଚୌଦ୍ୱାର କଟକର ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଉପସ୍ଥିତିରେ 47 ନମ୍ବର ୱାର୍ଡର କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇଙ୍କ ନେତୃତ୍ୱରେ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ କଟକ ସିଏମ୍ସି ମେୟର ସୁବାସ ସିଂ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଚୌଦ୍ୱାର କଟକ ବିଧାୟକ ସୁବୋଧ ବିଶ୍ୱାଳ ଯୋଗ ଦେଇଥିଲେ। 47 ନମ୍ବର ୱାର୍ଡରେ ଜନସାଧାରଣଙ୍କୁ ସଦାସର୍ବଦା ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଓଡ଼ିଶା ମୋ ପରିବାର ସ୍ଥାପନ କରାଯାଇ ସଭାପତି ଭାବରେ ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ, ସମ୍ପାଦକ ଭାବରେ ଚିନ୍ମୟ କୁମାର ଦାସ ଚୟନ କରାଯାଇଥିଲା। ଦୀପକ କୁମାର ରାୟଙ୍କୁ କୋଷାଧ୍ୟକ୍ଷ ଭାବରେ ସର୍ବସମ୍ମତି ନିଷ୍ପତ୍ତି କ୍ରମେ ପ୍ରାକ୍ତନ ବିଧାୟକ ଡକ୍ଟର ବିଶ୍ୱାଳ ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମରେ ୱାର୍ଡ ସଭାପତି ରମେଶ ରାଉତ, ଇଞ୍ଜିନିୟର ପ୍ରମୋଦ ନାୟକ, ଚୌଦ୍ୱାର କଟକ ମହିଳା ସଭାନେତ୍ରୀ ସୌଭାଗିନୀ ଜେନା ସମେତ ଶତାଧିକ ୱାର୍ଡବାସୀ ଉପସ୍ଥିତ ଥିଲେ।
ନିଷ୍ପତ୍ତି ହେଇଥିଲା ପ୍ରତ୍ୟେକ ୱାର୍ଡ଼ରେ କାର୍ଯ୍ୟକାରିଣୀ ବୈଠକ କରି 26 ତାରିଖ ପାର୍ଟିର ପ୍ରତିଷ୍ଠା ଦିବସ, 25 ବର୍ଷର ପୂର୍ତ୍ତି ଅବସରରେ ପ୍ରଭୁ ଜଗନ୍ନାଥଙ୍କ ପୀଠ ପୁରୀଠାରେ ଏକ ମହାସମାରୋହ ଉତ୍ସବ ପାଳନ କରାଯାଉଛି। ସେଠିକି କିଭଳି ଭାବରେ ଯିବା ସେ ସମ୍ପର୍କରେ ଆମର ନିଷ୍ପତ୍ତି ହେଇଥିଲା। କଟକ ସର୍କିଟ ହାଉସଠାରେ ବିଜୁ ଜନତା ଦଳ ଚୌଦ୍ୱାର କଟକ ପକ୍ଷରୁ ସବୁ ୱାର୍ଡ଼ରେ ମିଟିଂ ହେବ। ସେଇଭଳି ଭାବରେ ସବୁ ୱାର୍ଡ଼ରେ ମିଟିଂ ଚାଲିଛି। ଆଜି 47 ନମ୍ବର ୱାର୍ଡ଼ରେ ଇଞ୍ଜିନିୟର ସୁବ୍ରତ ଘଡ଼େଇ କର୍ପୋରେଟରଙ୍କ ନେତୃତ୍ୱରେ ସୁନ୍ଦର ଭାବରେ ସେଲିବ୍ରେସନ୍ ମଣ୍ଡପରେ ଆଜି ଆୟୋଜନ କରାଯାଇଛି। ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଇଞ୍ଜିନିୟର ସୁବ୍ରତ ଘଡ଼େଇଙ୍କୁ। ଆୟୋଜନ ଅତ୍ୟନ୍ତ ସୁନ୍ଦର ହେଇଛି। ବିଜୁ ଜନତା ଦଳକୁ କେଉଁଭଳି ଭାବରେ ଭଲ ପାଆନ୍ତି ଆପଣମାନେ ସମସ୍ତେ ଅନୁଭବ କରୁଥିବେ। ଦଳକୁ କିଭଳି ଭାବରେ ତୃଣମୂଳ ସ୍ତରରୁ ଆହୁରି ସୁସଂଗଠିତ କରିବା, ଦଳର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ଯେଉଁ ମନୋଭାବ ଅଛି, ଆମେ ସୁଶାସନ ଦେଉଛେ, ସୁସେବା ଦେବା, ଯେଉଁଥିପାଇଁ ଯାହାର ସ୍ରଷ୍ଟା ଓଡ଼ିଶା ମୋ ପରିବାରର ସ୍ରଷ୍ଟା ପ୍ରିୟ ନେତା ନବୀନ ପଟ୍ଟନାୟକ, ସେଭଳି ଭାବରେ ଓଡ଼ିଶା ମୋ ପରିବାର ଗୋଟେ ଦଳ ବର୍ଣ୍ଣ ମୋର ଉର୍ଦ୍ଧ୍ୱରେ ଓଡ଼ିଶା ମୋ ପରିବାର ସେବାର ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରିବା ପାଇଁ ଓଡ଼ିଶା ମୋ ପରିବାରର ଶାଖା ମଧ୍ୟ 47 ନମ୍ବର ୱାର୍ଡ଼ରେ ଗଠନ କରାଗଲା। ଜଣେ
ମୁଁ ଇଞ୍ଜିନିୟର ସୁବ୍ରତ ଘଡ଼େଇ, 47 ନମ୍ବର ୱାର୍ଡ଼ର କର୍ପୋରେଟର ତଥା ବିଜୁ ଜନତା ଦଳ କଟକ ମହାନଗରର କାର୍ଯ୍ୟକାରୀ ସଭାପତି। ଯାହା ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲି, କଟକ ମହାନଗର ନିଗମ ନିର୍ବାଚନରେ 47 ନମ୍ବର ୱାର୍ଡ଼କୁ ଜଳବନ୍ଦୀରୁ ମୁକ୍ତି କରିବା ହେଉଛି ଆମର ପ୍ରାଥମିକତା ଥିଲା। ଧନ୍ୟବାଦ ଦେବେ ପୁରା ସିଷ୍ଟମଟାକୁ, ମାନ୍ୟବର ପୂର୍ବତନ ବିଧାୟକ, ବିଧାୟକ, ମେୟର, କମିଶନର ସମସ୍ତଙ୍କ ସହଯୋଗରେ ବର୍ତ୍ତମାନ ତା ଟେଣ୍ଡର ହୋଇସାରିଛି। ୱାର୍କ ଅର୍ଡ଼ର ଖୁବ୍ ଶୀଘ୍ର ଦିଆଯିବ। ନୂତନ ବର୍ଷରେ ନୂତନ ଅଭିଜ୍ଞତା ମାନଦୀୟବାସୀ ଦେଖିବେ। ୱାର୍ଡ଼ ତ ଧନ୍ୟବାଦ ଦେବି ମୋ ୱାର୍ଡ଼ବାସୀଙ୍କୁ, ବିପୁଳ ସଂଖ୍ୟାରେ ଆଜି ଆସିଥିଲେ। ଇତିହାସ ସୃଷ୍ଟି ହେଇଛି ମୋ ୱାର୍ଡ଼ ପାଇଁ। ଏତେ ସଂଖ୍ୟାରେ ଆଜି ପର୍ଯ୍ୟନ୍ତ କୌଣସି ମିଟିଂ କେବେ ଆସିନଥିଲେ। ଆଜି ଆଉ ଗୋଟେ ନୂତନ ଫୋରମ୍ ତିଆରି ହେଲା, ଓଡ଼ିଶା ମୋ ପରିବାର। ତା ଦେହରେ ଆମର ଜଣେ ବରିଷ୍ଠ ମୁରବୀ, ଯିଏକି ପୂର୍ବତନ ଓଏସ୍ ଥିଲେ, ତାଙ୍କୁ ଦାୟିତ୍ୱ ଦିଆଗଲା ସଭାପତି ଭାବରେ। ଆମର ଚିନ୍ମୟ ଭାଇଙ୍କି ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ ତାଙ୍କୁ ନା ଚିନ୍ମୟ ଭାଇଙ୍କି ଦିଆଗଲା ସମ୍ପାଦକ ଭାବରେ। ମୋର ସାନ ଭାଇ ସହଯୋଗ ଦିଲାକୁ ଦିଆଗଲା ଟ୍ରେଜରର ଭାବରେ ଏବଂ ସେ ଶାଖା ଆଜିଠୁ ଆମ 47 ନମ୍ବର ୱାର୍ଡ଼ ଆରମ୍ଭ ହେଲା।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।